ଦେଖିଲୁ ତ ମା, ଦେଖିଲୁ ତ ଅବସ୍ଥା କ'ଣ ହେଲା? ଆରେ, ମୁଁ ତୋତେ ସଦାବେଳେ କହିଛି, ସେ ମୁରଲୀଠୁ ଦୂରରେ ରହ, ତା ପରିବାର ପ୍ରତ୍ୟେକଟି ସଦସ୍ୟଠୁ ଦୂରରେ ରହ। ତୁ ମୋ କଥା ଶୁଣିଲୁନି। ଆରେ, ସେମାନଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟ ହେଉଛନ୍ତି ଗୋଟେ ଗୋଟେ କ୍ରିମିନାଲ।
କିନ୍ତୁ ଭାଇ।
ବି ଭଲ ନୁହଁ ସେମାନେ।
ନାଇଁ ଭାଇ, ମୁରଲୀ ତ
ଏଇ କଥା ବାସ୍ ଏଇ କଥା ତମେ ସବୁବେଳେ ତମ ଭାଇଙ୍କ ଠାରୁ ଶୁଣିଲ, ତମ ପରିବାର ଠାରୁ ଶୁଣିଲ। ସେଇଥିପାଇଁ ତମେ ମତେ ଖରାପ ଭାବୁଛ ଆଉ ମତେ ମିଛ କହୁଛ। ଆରେ, ମୁଁ ମାନିଲି ମୋ ପରିବାର ଲୋକ କ୍ରାଇମ୍ କରୁଛନ୍ତି। ମୁଁ ବି ତ କ୍ରାଇମ୍ କରୁଥିଲି ନା? କିନ୍ତୁ ତମ ପାଇଁ ମୁଁ ନିଜକୁ ବଦଳେଇ ଦେଲି। ତମ ସର୍ତ୍ତ ମାନି ମୁଁ ଗୋଟେ ଭଲ ମଣିଷ ହେଇଗଲି। ତାପରେ ବି ତମେ ମତେ ଏତେ ବଡ଼ ଶାସ୍ତି ଦେଲ। ମୋ ମାକୁ ଅରେଷ୍ଟ କରେଇ ତମେ କେବଳ ତା ଉପରେ ପ୍ରତିଶୋଧ ନେଇନ, ବରଂ ତମେ ମୋ ମନ ବି ଭାଙ୍ଗି ଦେଇଛ। ଆଉ ମୁଁ ଏକଥା ବି ଜାଣିଛି ଯେ ତମେ ତମ ଭାଇଙ୍କ ପାଇଁ ଏମିତି କରିଛ।
ତୃଷ୍ଣା, ତୋ ଆଗରେ ତୋ ଭାଇକୁ ସେ ଏମିତି ବ୍ଲେମ୍ କରୁଛି ଆଉ ତୁ ସମ୍ଭାଳୁଛୁ। ତୃଷ୍ଣା, କେମିତି ମୁଁ କିଛି ବୁଝିପାରୁନି। ଆଲୋ, ତୋ ଭାଇ ମୁଁ। ପ୍ରେମରେ ପଡ଼ି ତୋ ନୀତି ଆଦର୍ଶ ଏତେ ଦୁର୍ବଳ ହେଇଯାଇଛି ମା?
ଦୁର୍ବଳ ତ ତମେ ହେଇଯାଇଛ କୃଷ୍ଣ ଭାଇ। ଆମ ଦି ଜଣଙ୍କ ଭିତରେ ଥିବା ଭଲ ପାଇବାକୁ ତମେ ଦେଖିପାରୁନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।